ସବୁ ଜିନିଷ ଯେମିତି ମଣିଷର ସୁନ୍ଦର ହେବା ଦରକାର, ତ ସେମିତି ହାତ ଆଉ ପାଦ ତ ନିହାତି ଭାବରେ ସୁନ୍ଦର ହେବା ଦରକାର। ତ ଆଜିକାଲି ଯୁଗରେ ସମସ୍ତେ ଚାହାନ୍ତି ସମସ୍ତଙ୍କ ନଖ କେମିତି ଲମ୍ବା ହେଉ ଆଉ ସୁନ୍ଦର ହେଉ, ଆଉ ତାଙ୍କୁ କିଛି ପରିଶ୍ରମ ବି କରିବା ପାଇଁ ନ ପଡ଼ୁ। ତ ଚାଲନ୍ତୁ, ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ, କାରଣ ବହୁତ କାରଣରୁ ଆମ ନଖ ପୁରା ନଷ୍ଟ ହେଇଯାଏ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି। ତ ନଖ ଉପରେ ମୋର ଆଜିର ଭିଡ଼ିଓ ଅଛି, ଆଉ ନଖଟାକୁ କେମିତି ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରିବେ ଆଉ ସୁନ୍ଦର କରିବେ, ପୁଣି ଘରେ ବିନା ପଇସା ଖର୍ଚ୍ଚରେ, ତ ଆପଣମାନଙ୍କୁ ସେଇଟା ଆଜି କହିବି। ତ ଯେଉଁମାନେ ନଖ ବଢ଼ାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ଆଜିର ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଘରୋଇ ଜିନିଷରେ ଆପଣମାନଙ୍କ ନଖ ଯଦି ଏମିତି ଛୋଟ ଛୋଟ ଅଛି, ମାନେ ଛାଡ଼ି ଯାଉଛି ବେଳେବେଳେ, ତ ସେଟା କେମିତି ଲମ୍ବା କରିହେବ ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ତ ମୋର ଗୋଟେ ନଖ ଅଛି, ତ ଯେଉଁମାନେ ଭିଡ଼ିଓରେ ଦେଖୁଥିବେ ସବୁବେଳେ ସମସ୍ତେ ଜାଣୁଥିବେ। ତ ଦେଖନ୍ତୁ, ନଖ ତ ମୋର ବାଁ ହାତରେ ଟିକେ ବଡ଼ ବଡ଼ ମୁଁ ରଖିଛି, ତ ମୋ ନଖ ଗ୍ରୋ ହୁଏ ଭଲସେ, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ମୁଁ ଯେତେବେଳେ ସ୍କୁଲରେ କଲେଜରେ ପଢ଼େ, ମୋ ଫ୍ରେଣ୍ଡମାନେ ବି ପଚାରନ୍ତି, ତୁମ ନଖ ମାନେ ଏତେ ଜଲ୍ଦି ଜଲ୍ଦି କେମିତି ବଢ଼ୁଛି ବୋଲି। ତ ସେଇଥିପାଇଁ ମୁଁ ଆଜି ଏଇ ଟିପ୍ସଟା ଯେତେବେଳେ ଆପ୍ଲାଏ କରେ ସବୁବେଳେ, ତ ଆପଣମାନଙ୍କ ପାଇଁ ବି ନେଇକି ଆସିଯାଇଛି। ତ ଡାହାଣ ହାତ ଆଉ ବାଁ ହାତ ନଖ ଦେଖିଲା ପରେ ତ ଆପଣମାନେ ଫରକ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା। ତ ଆଉ ଗୋଟେ କଥା କହୁଛି କି ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ପ୍ଲିଜ୍ ଟିକେ ଇଗ୍ନୋର କରିବେ, କାହିଁକିନା ଟିକେ ବର୍ଷା ଟାଇମ୍ରେ ମୁଁ ଏଡ଼ିଟିଂ କରୁଥିଲି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଫାର୍ଷ୍ଟ ଆମେ ନଖକୁ କ୍ଲିନ୍ କରିନେବା, ଯାହାଫଳରେ କି ଆମ ନଖଟା କ୍ଲିନ୍ ହେଲା ପରେ ଆମେ ତା'ର ସବୁ ଯେଉଁ ହୋମ୍ ରେମେଡ଼ି ମୁଁ କହିବି ଆପଣମାନଙ୍କୁ, ସେଇଟା ଆପଣମାନେ କରିବେ। ତ ରିମୁଭରେ ଫାର୍ଷ୍ଟ ଆପଣମାନେ ନଖକୁ ଟିକେ କ୍ଲିନ୍ କରିନିଅନ୍ତୁ। ତାପରେ କ'ଣ କରିବା ନା, କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ କହିବି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଦେଖନ୍ତୁ, ମୁଁ ତ ନଖକୁ କ୍ଲିନ୍ କରିନେଇଛି, ଆଉ ଗୋଟେ ଜାଗା ବାଉଲ୍ ନେଇଯାଇଛି, ବଡ଼ ବାଉଲ୍ଟେ, ଯେମିତିକି ମୋ ନଖ 10ଟା ଯାକ ନଖ ବୁଡ଼ି ପାରିବ। ତ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଚାହିଁଲେ ପାଦ ନଖକୁ ଯଦି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତ ଏମିତି ବି କରିପାରିବେ। ତ ନଖ ଉଷୁମ ପାଣିରେ ମୁଁ ଟିକେ ସେଥିରେ ଆଡ଼୍ କରିନେଲି ଆମର ସାମ୍ପୁ, ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ସେଇଟାକୁ ନେବେ। ତ ସାମ୍ପୁ ଆମ ହାତଟାକୁ ବଢ଼ିଆ ସେ ପୁରା କ୍ଲିନ୍ କରିଦେବ। ତ ପାର୍ଲର ଯାଇକି ଆଉ ପେଡ଼ିକ୍ୟୁର୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବନି। ଆଉ ଟିକେ ଲେମ୍ବୁ ଆପଣମାନେ ନେଇଯାଆନ୍ତୁ। ତ ଲେମ୍ବୁରେ ଆଣ୍ଟିବ୍ୟାକ୍ଟେରିଆଲ୍ ଗୁଣ ଅଛି, ଯାହାଫଳରେ କି ଆପଣମାନଙ୍କ ନଖରେ ଯେତେ ସବୁ ଜିନିଷ ଅଛି, ମାନେ ମଇଳା ଜିନିଷ ଅଛି, ସବୁତକ ପୁରାପୁରି କ୍ଲିନ୍ ହେଇଯିବ। ଆଉ ଯେତକ ମାନେ ଡେଡ଼୍ ସେଲ୍ ଗୁଡ଼ାକ ବି ଥାଏ, ଭିଟାମିନ୍ ସି ଯେହେତୁ ଆମର ଲେମ୍ବୁରେ ଥାଏ, ତ ସେଗୁଡ଼ା ବି କ୍ଲିନ୍ ହେବ। ଆଉ ଗୋଟେ ଜିନିଷ ଲେମ୍ବୁ ଦ୍ୱାରା କ'ଣ ହେବ ନା, ଆପଣମାନେ ଯଦି ପରିବା କାଟିକି ଆପଣମାନଙ୍କର ମାନେ ନଖର ଟିପ ଗୁଡ଼ାକ, ଆମ ଯେଉଁଟା କୁହାଯାଏ ଆଙ୍ଗୁଠିର, ତ ସେଗୁଡ଼ାକ ଯଦି ବ୍ଲାକ୍ ହେଇଯାଏ, ତାହେଲେ ସେଗୁଡ଼ା ବି କ୍ଲିନ୍ ହେଇଯିବ। ତ ଦେଖିଲେ ତ ଲେମ୍ବୁ ଦ୍ୱାରା ଆମର କେତେ ବଢ଼ିଆ ଉପକାର ହେଇପାରିଲା। ତ ଦେଖନ୍ତୁ, ଏବେ କ୍ଲିନ୍ ହେଇଯାଇଛି, ଆପଣମାନେ ତ କ୍ଲିନ୍ରୁ ଜାଣିପାରୁଥିବେ। ତ ଏବେ ମୁଁ ହାତକୁ ପୋଛି ନେଉଛି। ତାପରେ ଗୋଟେ ଟିପ୍ସ କରିବା, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟା ଆପଣମାନେ ଏଇଥିରେ ନିହାତି ଜରୁରୀ। ତ ଦେଖନ୍ତୁ ମୁଁ କ'ଣ କରୁଛି ଏବେ। ତ ଏପରେ ନଖକୁ ପୋଛି ନେଲା ପରେ ଗୋଟେ କୋଲା ରସୁଣ ଆପଣମାନେ ନେଇଯାଆନ୍ତୁ ଆଉ ତାକୁ ଏମିତି ମଝିରୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗି ଦେଇ ସାରିଲା ପରେ କ'ଣ କରିବେ ନା, ତାକୁ ନଖରେ ଆପଣମାନେ 2ରୁ 3 ମିନିଟ୍ ଏମିତି ପୁରା ମାଲିସ କରିନେବେ। ତ ଜଣ ଜଣଙ୍କ ନଖ ସାଇଡ଼୍ ଗୁଡ଼ା ବି ନଷ୍ଟ ହେଇଯାଏ। ତ ଦେଖନ୍ତୁ, ମୋର ତ ନଷ୍ଟ ହେଇନି, ପୁରା କ୍ଲିଅର୍ ଅଛି, କ୍ଲିନ୍ ଅଛି। ତ ସେଥିପାଇଁ ଆପଣମାନଙ୍କର ଯେଉଁମାନଙ୍କର ନଷ୍ଟ ହେଇଯାଇଛି, ଏଇ ରିମେଡ଼ି ଦ୍ୱାରା ସେମାନଙ୍କର ନଖ ସାଇଡ଼୍ ଗୁଡ଼ାକ ବି ଭଲ ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ମୁଁ ଆଉ ଷ୍ଟେପ୍ କରୁଛି। ତ ଦେଖନ୍ତୁ, କିଛି ସମୟ ରଖିଲା ପରେ ଆପଣମାନେ ତାକୁ ଟିକେ ନଖ ଉଷୁମ ପାଣି ଧୋଇ ନେଇ, ମୁଁ ଏବେ ଧୋଇ ନେଇଛି। ଆଉ ଏଠି ମୁଁ ନେଇଛି ପେଟ୍ରୋଲିୟମ୍ ଜେଲି। ତ ମୋ ପାଖରେ ପ୍ଲାଜା ବୋଲି ଗୋଟେ ଜିନିଷ ଆସେ, ଯେଉଁଟାକି ଶୀତ ଦିନ ଆମେ ବ୍ୟବହାର କରିଥାଉ, ତ ତାକୁ ମୁଁ ନେଇଛି। କିନ୍ତୁ ଆପଣମାନେ ଚାହିଁଲେ ଭେସଲିନ୍ ହେଉ, ଭାସୋ କେୟାର ହେଉ, ଏମିତିକି ଲିପବାମ୍ ହେଉ, ଯେଉଁଥିରେ କି ଆମର ପେଟ୍ରୋଲିୟମ୍ ଜେଲି ଆଡ଼୍ ହେଉଥିବ, ତ ତାକୁ ନେଇକି ଆପଣମାନେ ଏମିତି ମଇଶ୍ଚରାଇଜ୍ କରିନିଅନ୍ତୁ ନଖକୁ। ଦେଖିବେ ଆପଣମାନଙ୍କର ନଖ 2ରୁ 3 ଦିନ ଭିତରେ ଆରାମସେ ଗ୍ରୋ ହେବାକୁ ଲାଗିବ। ଗୋଟେ ଥର ଲଗାଇଲା ପରେ ଆପଣମାନେ ନିହାତି ଭାବରେ ଫରକ ଜାଣିପାରିବେ। ତ ଆଶା କରୁଛି ଆଜିର ଏ ଟିପ୍ସ ଭିଡ଼ିଓଟି ସମସ୍ତଙ୍କୁ, ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ନଖକୁ ସବୁବେଳେ କ୍ଲିନ୍ ରଖନ୍ତୁ ଯଦି ବି ନଖ ରଖୁଛନ୍ତି, କାରଣ ଏଇଟା ହାଇଜିନିକ୍ର ଗୋଟେ, ଯେଉଁଟା ଆମର କହିଥାଉ ହାଇଜିନିକ୍ ପାଇଁ ଆମେ ମେଣ୍ଟେନ୍ କରିଥାଉ ନଖ। ଆଉ ନଖ ଯଦି ଆପଣମାନେ ମେଣ୍ଟେନ୍ ନ କରିବେ, ତାହେଲେ ବହୁତ ପ୍ରକାର ରୋଗ ବି ହେଇପାରିବ ଆପଣମାନଙ୍କୁ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍।